ଦ୍ୱିତୀୟ ଲହର ନିୟନ୍ତ୍ରଣକୁ ଆସୁଥିବା ବେଳେ ଡରାଇଲାଣି ତୃତୀୟ ଲହର। ମହାରାଷ୍ଟ୍ରରେ 2ରୁ 4 ସପ୍ତାହ ମଧ୍ୟରେ ତୃତୀୟ ଲହର ବ୍ୟାପିବା ନେଇ ଟାସ୍କଫୋର୍ସ କମିଟିର ରିପୋର୍ଟ ପରେ ଓଡ଼ିଶାକୁ ଘାରିଛି ଭୟ। ଭିନ୍ନ ଭିନ୍ନ ଆକଳନକୁ ଭିତ୍ତି କରି ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତ ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଶିଶୁ ଓ କିଶୋରଙ୍କ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ସୃଷ୍ଟି କରାଯାଇଛି। ଗୋଟିଏ ପଟେ ତୃତୀୟ ଲହର, ଆଉ ଗୋଟିଏ ପଟେ ଭାଇରସର ନୂଆ ମ୍ୟୁଟାଣ୍ଟ। କରୋନାକୁ ନେଇ ପୁଣି ମାଡ଼ି ବସୁଛି ଅଧିକ ଡର। ଡେଲ୍ଟା ପ୍ଲସ୍ ଭାଇରସର ରୂପରେଖ ଓ ସ୍ଥିତି ଜାଣିବା ପାଇଁ ଦେଶବ୍ୟାପୀ ଚାଲିଛି ଗବେଷଣା। ସମଗ୍ର ଦେଶରେ 6ଟି କେସ୍ରେ ଡେଲ୍ଟା ପ୍ଲସ୍ ଭାଇରସ ଚିହ୍ନଟ ହୋଇଥିବା ବେଳେ 40,000 ସାମ୍ପୁଲର ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ଦ୍ୱିତୀୟ ଲହର ଥମି ନଥିବା ବେଳେ ବର୍ତ୍ତମାନ ତୃତୀୟ ଲହରକୁ ନେଇକି ଯେଉଁ ଆକଳନ କରାଯାଉଛି କି ଯେ କୁହାଯାଉଛି 6ରୁ 8 ସପ୍ତାହ ମଧ୍ୟରେ ତୃତୀୟ ଲହର ଆସିବା ନେଇକି ଆଶଙ୍କା କରାଯାଉଛି, ତେବେ ଏଇ ତୃତୀୟ ଲହର ଯଦି ଆସୁଛି ତେବେ ଏହା କେତେ ବିପଦ ବା କେତେ ଘାତକ?
ହ୍ୟାଲୋ।
ଆଜ୍ଞା ଡକ୍ଟର ଚୌଧୁରୀ।
ହ୍ୟାଲୋ।
ଆଜ୍ଞା ଡକ୍ଟର ଚୌଧୁରୀ, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା ଡକ୍ଟର ଚୌଧୁରୀ, ଶୁଣିପାରୁଛନ୍ତି?
ହ୍ୟାଲୋ।
ମୋର କ୍ୱେଶ୍ଚନ ରହିବ କି ଯେ ବର୍ତ୍ତମାନ ସମୟରେ ଦ୍ୱିତୀୟ ଲହର ଥମି ନଥିବା ବେଳେ ତୃତୀୟ ଲହରକୁ ନେଇକି ଯେଉଁ ଆକଳନ କରାଯାଉଛି କି ଯେ ତୃତୀୟ ଲହର ଆସିବା ନେଇକି ସମ୍ଭାବନା ରହିଛି, ଯଦି ତୃତୀୟ ଲହର ଆସୁଛି ତେବେ ଏହା କେତେ ଘାତକ ବା କେତେ ବିପଦ ହୋଇପାରେ?
ହ୍ୟାଲୋ।
ମୁଁ ଫେରିବି ଡକ୍ଟର ଚୌଧୁରୀଙ୍କ ପାଖକୁ, କିନ୍ତୁ ଖବରଟି କହି ରଖୁଛୁ, ଦ୍ୱିତୀୟ ଲହର ନିୟନ୍ତ୍ରଣକୁ ଆସୁଥିବା ବେଳେ ଡରାଇଲାଣି ତୃତୀୟ ଲହର। ମହାରାଷ୍ଟ୍ରରେ 2ରୁ 4 ସପ୍ତାହ ମଧ୍ୟରେ ତୃତୀୟ ଲହର ବ୍ୟାପିବା ନେଇ ଟାସ୍କଫୋର୍ସ କମିଟିର ରିପୋର୍ଟ ପରେ ଓଡ଼ିଶାକୁ ଭୟ ଘାରିଛି। ଭିନ୍ନ ଭିନ୍ନ ଆକଳନକୁ ଭିତ୍ତି କରି ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତ ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଶିଶୁ ଓ କିଶୋରଙ୍କ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ସୃଷ୍ଟି କରାଯାଇଛି। ଗୋଟିଏ ପଟେ ତୃତୀୟ ଲହର, ଆଉ ଗୋଟିଏ ପଟେ ଭାଇରସର ନୂଆ ମ୍ୟୁଟାଣ୍ଟ। କରୋନାକୁ ନେଇ ପୁଣି ମାଡ଼ି ବସୁଛି ଅଧିକ ଡର। ଡେଲ୍ଟା ପ୍ଲସ୍ ଭାଇରସର ରୂପରେଖ ଓ ସ୍ଥିତି ଜାଣିବା ପାଇଁ ଦେଶବ୍ୟାପୀ ଚାଲିଛି ଗବେଷଣା। ସମଗ୍ର ଦେଶରେ 6ଟି କେସ୍ରେ ଡେଲ୍ଟା ପ୍ଲସ୍ ଭାଇରସ ଚିହ୍ନଟ ହୋଇଥିବା ବେଳେ 40,000 ସାମ୍ପୁଲର ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ତେବେ 2ରୁ 4 ସପ୍ତାହ ମଧ୍ୟରେ ତୃତୀୟ ଲହର ବ୍ୟାପିବା ନେଇ ଟାସ୍କଫୋର୍ସ କମିଟିର ରିପୋର୍ଟ ପରେ ବର୍ତ୍ତମାନ ଓଡ଼ିଶାକୁ ଭୟ ଘାରିଛି। ମୁମ୍ବାଇରେ ଏହି ଟାସ୍କଫୋର୍ସ କମିଟିର ରିପୋର୍ଟ ପରେ ଏହି ଭୟ ଘାରିଛି ଓଡ଼ିଶାକୁ। ଆଲୋଚନା ପାଇଁ ଫେରିବି, ଡକ୍ଟର ଚୌଧୁରୀ ଅଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ 6ରୁ 8 ସପ୍ତାହ ଭିତରେ ତୃତୀୟ ଲହର ଆସିବା ନେଇକି ଆକଳନ କରାଯାଉଛି, ତେବେ ଯଦି ତୃତୀୟ ଲହର ଆସୁଛି ତେବେ ଏହା କେତେ ଘାତକ ହୋଇପାରେ?
ଦେଖନ୍ତୁ, ତୃତୀୟ ଲହର ଆସିବ ଆମେ ସମସ୍ତେ ଆକଳନ କରୁଛେ ଏବଂ ଯେମିତି ସବୁ ଗୋଟେ ପାଣ୍ଡେମିକ ୱେଭରେ ଗୋଟେ ପରେ ଗୋଟେ ୱେଭ ଆସେ, ସେମିତି ଏଥିରେ ତୃତୀୟ ୱେଭ ଆସିବ। କିନ୍ତୁ ଏଇଟା ବିଭିନ୍ନ ତଥ୍ୟ ବିଭିନ୍ନ ପ୍ରକାର ଆମର ଆକଳନ କହୁଛି। କିଛିଟା ଆକଳନ କହୁଛି କି ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସିବ, କିଛିଟା ତଥ୍ୟ କହୁଛି 6ରୁ 8 ସପ୍ତାହ ଭିତରେ ଆସିବ। ତେଣୁ ଏଇ ଯୋଉ ନିକଟରେ ଏମ୍ସ ଡାଇରେକ୍ଟ ଯୋଉ ରଣଦୀପ ଗୁଲେରିଆ କହିଛନ୍ତି ଯେ 6ରୁ 8 ସପ୍ତାହ ଭିତରେ ତୃତୀୟ ୱେଭ ଆସିପାରେ, ମୁଖ୍ୟତଃ ଏଇ ଯୋଉ ୱେଭ ଆସିବାର ତା କାରଣ କଣ ପାଇଁ ଶୀଘ୍ର ଆସିବ ବୋଲି ସେ କହୁଛନ୍ତି, ଏଇଟା ବି ଆମେ ବି ଆଗରୁ ବାରମ୍ବାର ଡିସ୍କସନ କରିଛେ ଯେ ତୃତୀୟ ୱେଭ ଆସିବା ପାଇଁ ମୁଖ୍ୟତଃ ଦୁଇଟି ଜିନିଷ ଆମର ରହୁଛି। ଗୋଟିଏ ହଉଛି ଆପଣଙ୍କର ଭାଇରସର ମ୍ୟୁଟେସନ, ଦ୍ୱିତୀୟ ଜିନିଷ ହଉଛି ଆପଣଙ୍କର ଲୋକମାନଙ୍କର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆଉ ଭ୍ୟାକ୍ସିନେସନ। ଏଇ ତିନୋଟି ଜିନିଷର କୋଅର୍ଡିନେସନ ଭିତରେ ତୃତୀୟ ୱେଭ କେତେ ଶୀଘ୍ର ଆସିବ, କେତେ ଭୟାବହ ରହିବ, ସେଇଟା ଡିପେଣ୍ଡ କରେ। ଯଦି ଆପଣଙ୍କ ଭାଇରସ ବେଶୀ ମ୍ୟୁଟେସନ ହେଲା, ଭୟାବହ ମ୍ୟୁଟେସନ ହେଲା, ଶକ୍ତିଶାଳୀ ହେଲା, ତ ଶୀଘ୍ର ତୃତୀୟ ୱେଭ ଆସିବ କିମ୍ବା ଅଧିକା ଭୟଙ୍କର ହବ। ଯେମିତି ଆମେ ଏବେ ଦେଖୁଛେ ୟୁକେରେ ଯୋଉ ତୃତୀୟ ଲହରୀ ଆସୁଛି, ଯାହା ରିସର୍ଚ୍ଚ ଜଣା ପଡୁଛି ସେଠି ଯୋଉ ଡେଲ୍ଟା ଭ୍ୟାରିଏଣ୍ଟ ଯୋଉଟା ଏବେ ନୂଆ ଭାରତରେ ଯୋଉଟା ଭୟାବହ ରୂପ ତିଆରି କରିଛି, ସେଠି ଏବେ ୟୁକେରେ ସେଟା ଏବେ ତୃତୀୟ ଲହରୀ ସୃଷ୍ଟି କଲାଣି ଏବଂ ତାହାର ସଂକ୍ରମଣ, ତାହାର ଡିଜିଜ ଏବଂ ସେଥିରେ ଯୋଉ ପ୍ରକାର ରୋଗ ହଉଛି ସେଇଟା ଟିକେ ଆଲଫା ଭେରିଏଣ୍ଟ ଟିକେ ଅଧିକା ହଉଛି। ତେଣୁ ସେଇଟା ଗୋଟିଏ ପାଇଁ ଏଇଟା ଆମେ ଆକଳନ କରିଛେ। ଦ୍ୱିତୀୟ ଜିନିଷ, ଯେହେତୁ ସବୁ ଦେଶରେ ସଂକ୍ରମଣ ହାର ଧୀରେ ଧୀରେ କମିଲାଣି, 5% ତଳକୁ ଆସିଲାଣି, ସବୁ ରାଜ୍ୟରେ ଧୀରେ ଧୀରେ ଅନଲକ୍ ପ୍ରୋସେସ ଆରମ୍ଭ ହେଲାଣି। କିନ୍ତୁ ଲୋକ ଏଗେନ୍ ସେମିତି ପ୍ରଥମ ୱେଭରେ ଯୋଉ ଭଳିଆ ଭୁଲ କରୁଥିଲେ, ସେଇଭଳିଆ ଭୁଲ କରିବାକୁ ଯାଉଛନ୍ତି। ଯେମିତି ପ୍ରଥମ ୱେଭରେ ସେପ୍ଟେମ୍ବର ଅକ୍ଟୋବରକୁ ସବୁ ଜିନିଷ କଣ୍ଟ୍ରୋଲ ହେଲା ପରେ ଲୋକମାନେ ବେପରୁଆ ହେଇଗଲେ, ଅନଲକ୍ ହେଲା ପରେ ଲୋକମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିଲେନି। ତ ସେଇ ଜିନିଷକୁ ଲକ୍ଷ୍ୟ କରି ଏମ୍ସ ଡାଇରେକ୍ଟର ଏଇ ଜିନିଷ କହିଛନ୍ତି ଯେ ଅନଲକ୍ ପରେ ପରେ, ଯେମିତି ଦିଲ୍ଲୀ ଅନଲକ୍ ହେଲା ପରେ ଲୋକମାନେ ଭିଡ ଜମାଉଛନ୍ତି, ଓଭର କ୍ରାଉଡିଂ କରୁଛନ୍ତି, କାହା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କେହି ମାନୁନାହାନ୍ତି। ତ ସେଇ ଜିନିଷକୁ ଆକଳନ କରି ସେ କହୁଛନ୍ତି, ଯାହା ଆମେ ଭାବୁଥିଲେ 4ରୁ 5 ମାସ ପରେ ଆସିପାରେ ତୃତୀୟ ୱେଭ, ତ ଲାଗୁଛି କି 6ରୁ 8 ସପ୍ତାହ ଭିତରେ ଆସିପାରିବ, କାହିଁକିନା ଲୋକ ଯୋଉ ଭଳିଆ ଭିଡ ଜମାଉଛନ୍ତି କି ଯେମିତି ମାନେ କେୟାରଲେସ୍ ହେଇଯାଇଛନ୍ତି। ତ ଏଗେନ୍ ଆମେ ସେଇ ଭୁଲଟା କରିବାକୁ ଯାଉଛେ ଯୋଉଟା ଆମେ ପ୍ରଥମରୁ ଦ୍ୱିତୀୟ ୱେଭ ମଝିରେ କରିଥିଲେ। ଯଦି ଆମେ ଏବେ ବି ସେଇ ଜିନିଷ ନ ମାନିବା, ନ ଶିଖିବା, ତାହେଲେ କେବେ ହେଲେ ଆମେ ତୃତୀୟ ୱେଭ ଆସିବାରୁ ଆମେ ଅଟକେଇ ପାରିବାନି। ତେଣୁ ଆମ ପାଖ ତୃତୀୟ ୱେଭ ଯାହା ବି ହେଲେ ଆସିବା କଥା ଆସିବ, ସେ 2 ମାସ ଭିତରେ ହଉ କିମ୍ବା 4 ମାସ ପରେ ହଉ। କିନ୍ତୁ କେତେବେଳେ ଆସିବ, କେତେ ଭୟଙ୍କର ଆସିବ, କୋଉ ବର୍ଗର ଆଫେକ୍ଟେଡ ହେବେ, ତ ସେଟା ସମୟ କହିବ।
ନିଶ୍ଚୟ ଡକ୍ଟର ଚୌଧୁରୀ, ଆପଣ ଯାହା କହିଲେ କି ଯେ ଥାର୍ଡ ୱେଭ୍ କେବେ ଆସିବ ତାହା ତ ଆକଳନ ବର୍ତ୍ତମାନ କରାଯାଉଛି, ତାହା କିନ୍ତୁ ଜଣା ନାହିଁ, କିନ୍ତୁ ବର୍ତ୍ତମାନ ତର୍ଜମା ଚାଲିଛି। ତା ସହିତ ଆପଣ କହିଲେ କି ବିଭିନ୍ନ ବର୍ଗକୁ ମଧ୍ୟ ସଂକ୍ରମିତ କରିପାରେ। ତଥାପି ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, ଆପଣଙ୍କ ଆକଳନ କ'ଣ କହୁଛି? କୁହାଯାଉଛି କି ଯେ ଥାର୍ଡ ୱେଭ୍ ଯଦି ଆସୁଛି ତେବେ ଏହା ଶିଶୁମାନଙ୍କ ପାଇଁ ଅଧିକ ବିପଦ ହୋଇପାରେ। ଆପଣଙ୍କ ଆକଳନ କ'ଣ କୁହାଯାଉଛି? କାହିଁକି ଶିଶୁମାନଙ୍କ ପ୍ରତି ଏଇ ଥାର୍ଡ ୱେଭ୍ ଅଧିକ ବିପଦ ହେବ, କାରଣ କ'ଣ?
ହଁ, ଦେଖନ୍ତୁ, ପ୍ରଥମେ ଆମେ ଭାବୁଥିଲେ ଯେତେବେଳେ ଥାର୍ଡ ୱେଭ ଆସିବ, କାହିଁକିନା ଆମେ ଜାଣିଲେ ପ୍ରଥମ ୱେଭରେ ବୃଦ୍ଧ ଲୋକମାନେ ଆଫେକ୍ଟେଡ ହେଲେ, ଦ୍ୱିତୀୟ ୱେଭରେ ଯୁବଗୋଷ୍ଠୀ ମାନେ ଆଫେକ୍ଟେଡ ହେଲେ, ତ ତୃତୀୟ ୱେଭରେ ଶିଶୁମାନେ ଆଫେକ୍ଟେଡ ହେବା ଚାନ୍ସ ରହୁଛି। ଯେହେତୁ ବୃଦ୍ଧ ଲୋକମାନଙ୍କୁ ମ୍ୟାକ୍ସିମମ୍ ଭ୍ୟାକ୍ସିନେସନ ଦିଆ ସରିଛି, ଯୁବଗୋଷ୍ଠୀଙ୍କ ମଧ୍ୟରେ ଭ୍ୟାକ୍ସିନ ଦିଆଯାଉଛି ଏବଂ ତୃତୀୟ ୱେଭରେ ଆମର ଯୋଉ ଶିଶୁମାନେ ଯୋଉ ରହିଲେ ସେମାନଙ୍କୁ କୌଣସି ପ୍ରକାର ଭ୍ୟାକ୍ସିନେସନ ଦିଆଯାଇ ନାହିଁ କିମ୍ବା ସେମାନଙ୍କ ପାଇଁ ସେମିତି କିଛି ଭ୍ୟାକ୍ସିନ ଗାଇଡଲାଇନ ଆସିନି। ଯଦିଓ ଦୁଇଟା ଭ୍ୟାକ୍ସିନ ଏବେ ଟ୍ରାଏଲ ଫେଜରେ ଅଛି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଭ୍ୟାକ୍ସିନ ଦିଆଯାଇ ନାହିଁ। ଯେହେତୁ ଭ୍ୟାକ୍ସିନ ଦିଆଯାଏ ନାହିଁ, ସେଥିପାଇଁ ଆମେ ଆକଳନ କରୁଛେ ଯେ ତୃତୀୟ ୱେଭରେ ଶିଶୁମାନେ ଆଫେକ୍ଟେଡ ବେଶୀ ହେଇପାରନ୍ତି। କିନ୍ତୁ ପୁନଶ୍ଚ ଗୋଟେ ନିକଟ ଅତୀତରେ ଗୋଟେ ଆମର ସର୍ଭେ ହେଇଥିଲା, ଦେଖାଇଥିଲା ଆମର ଯୋଉ ସେରୋ ସର୍ଭେ କରାଗଲା, ଶିଶୁମାନଙ୍କ ଦେହରେ ଯୋଉ ଆଣ୍ଟିବଡି ରହୁଛି ଆଫେକ୍ଟେଡ ହେଲା ପରେ ସେ ଆଣ୍ଟିବଡିଟା ବହୁତ ଷ୍ଟ୍ରଙ୍ଗ ହେଇ ରହୁଛି। ଆଡଲ୍ଟ ମାନେ କିମ୍ବା ଯୁବ କିମ୍ବା ବୃଦ୍ଧ ଲୋକ ଅପେକ୍ଷା ଶିଶୁମାନଙ୍କ ଆଣ୍ଟିବଡି ବହୁତ ଷ୍ଟ୍ରଙ୍ଗ ରହୁଛି, ଅଧିକା ଦିନ ରହୁଛି ଏବଂ ତାଙ୍କର ଯେହେତୁ ଆଣ୍ଟିବଡି ମାତ୍ରା ଅଧିକା ରହୁଛି ଏବଂ ତାଙ୍କ ଦେହରେ ଯୋଉ ଏସି ରିସେପ୍ଟର ଗୋଟେ ଥାଏ, ଯୋଉଥିରେ ଭାଇରସଟା ଆଟାଚ ହେଇକି ରୋଗ କରେ, ସେଇ ଏସି ରିସେପ୍ଟର ତାଙ୍କ ଦେହରେ କମ ଅଛି। ତେଣୁ ଏଇ ଦିଟା ତଥ୍ୟକୁ ଆଧାର କରି ଆମେ ଭାବୁଛେ, ଯୋଉଟା ପ୍ରଥମେ ଆମେ ଭାବୁଥିଲେ ଶିଶୁମାନେ ବହୁତ ମାତ୍ରା ଆଫେକ୍ଟେଡ ହେବେ।
ନିଶ୍ଚୟ, କିନ୍ତୁ ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ଥାର୍ଡ ୱେଭ୍ ଆସୁ କିମ୍ବା ନ ଆସୁ ତାହା ତ ପରବର୍ତ୍ତୀ ସମୟରେ ଜଣା ପଡିବ, କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି କି ଯେ ଯଦି ନିଜେ ସଚେତନ ହେବା ତେବେ କରୋନାକୁ କେଉଁ ମୁହୂର୍ତ୍ତରେ ବି ଆମେ ପ୍ରତିହତ କରିପାରିବା ଏବଂ ତାକୁ ମାତ ଦେଇପାରିବା। ଧନ୍ୟବାଦ ଡକ୍ଟର ଚୌଧୁରୀ, ଆମ ସହ ଅଧିକ ଆଲୋଚନା କରିଥିବାରୁ।